ନମସ୍କାର, ଜୟ ଜଗନ୍ନାଥ। ଆଜି ଦେଖନ୍ତୁ, ପିଲାମାନଙ୍କର ଜ୍ଞାନ ବିଜ୍ଞାନ ମେଳାରେ ଆମେ ଆଜି ସ୍କୁଲରେ ଆସି ପହଞ୍ଚି ଯାଇଛୁ। ଆଉ ପିଲାମାନେ ତ କ'ଣ କ'ଣ ପ୍ରକଳ୍ପ ନେଇ ଆସିଛନ୍ତି, ଆଜି ଆପଣମାନେ ଦେଖିବେ। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି? ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।
ତୋର ପ୍ରକଳ୍ପର ନାଁ? ପାୟଲ, ତୋର ପ୍ରକଳ୍ପର ନାଁ? ତୋ ପ୍ରକଳ୍ପ ନାଁ? ସୌରଜଗତ ନାଇଁ କି? ତମ ପ୍ରକଳ୍ପର ନାଁ କ'ଣ ରେ? ଏଇଟା କାହାର? ତିନି ଜଣ ଯାକ ମିଶିକି କରିଛ? ହଉ। ତମ ପ୍ରକଳ୍ପର ନାଁ?
ବହୁତ ସୁନ୍ଦର କିନ୍ତୁ ପିଲାମାନେ ଆଜି ପ୍ରୋଜେକ୍ଟ ନେଇକି ଆସିଛନ୍ତି। ସମସ୍ତଙ୍କୁ ବହୁତ ଲାଜ ଲାଗୁଛି, କିନ୍ତୁ ଛାଡ଼ି ଦେଇକି ଷ୍ଟାର୍ଟିଂ ବୋଲି। ସବୁ ପିଲାମାନେ ଆଜି କେତେ ସୁନ୍ଦର ସୁନ୍ଦର ମାନେ ପ୍ରୋଜେକ୍ଟ ନେଇକି ଆସିଛନ୍ତି, ଆପଣମାନେ ତ ଦେଖିଲେ। ସମସ୍ତଙ୍କୁ ଟିକେ ଟିକେ ଜଷ୍ଟ ସ୍ନାପ୍ ଦେଖେଇ ଦେଇଛି। ଗେଷ୍ଟ ଆସିଲା ପରେ କ'ଣ କୋଶ୍ଚିନ୍ ପଚାରୁଛନ୍ତି ଜଣାପରେ, ସେମାନେ କେମିତି କୋଶ୍ଚିନ୍ ଆନ୍ସର୍ ଦେଉଛନ୍ତି, ଆଗକୁ ଦେଖନ୍ତୁ, ଜାଣିପାରିବେ। ଆଉ ପିଲାମାନଙ୍କର ଏଇଠି ଜଷ୍ଟ ଆଣିକି ରଖିଛନ୍ତି। ସେମାନେ କୁଆଡ଼େ କୁଆଡ଼େ ସବୁ ପଳେଇଛନ୍ତି, କେହି ପ୍ରୋଜେକ୍ଟ ପାଖରେ ନାହାନ୍ତି। ଯେଉଁମାନେ ଅଛନ୍ତି, ସେମାନଙ୍କର ବି ମୁଁ ଦେଖେଇ ଦେଇଛି। ଆଉ ଦେଖନ୍ତୁ ପିଲାମାନେ କେମିତି ଆନ୍ସର୍ ଦେଉଛନ୍ତି ଆଉ ସ୍କୁଲରେ କେମିତି ଆରେଞ୍ଜମେଣ୍ଟ ସବୁ କରାହେଇଛି। ଆଉ କେମିତି ଲାଗୁଛି ପିଲାମାନଙ୍କର ପ୍ରକଳ୍ପ, ଆପଣମାନଙ୍କୁ ନିହାତି କମେଣ୍ଟରେ କେବେ। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ଆଉ ପିଲାମାନଙ୍କୁ ସପୋର୍ଟ କରନ୍ତୁ।
ଛୁଆମାନଙ୍କର ବିଜ୍ଞାନ ମେଳା ଆମେ ଆଜି ଆସିଛୁ।
ହଁ, ଛୁଆମାନଙ୍କର ବିଜ୍ଞାନ ମେଳାକୁ ଆମେ ଆସିଛୁ।
କେମିତି ଲାଗୁଛି ଛୁଆମାନଙ୍କର ପ୍ରକଳ୍ପ ଦେଖିକି?
ବହୁତ ବଢ଼ିଆ ହେଇଛି।
ତମକୁ?
ବହୁତ ଖୁସି।
ଭଲ ଲାଗିଲା ତ? ଦେଖନ୍ତୁ, ସମସ୍ତେ ଆଜି ମା ମାନେ ପୁରା ବହୁତ ଖୁସି ଅଛନ୍ତି ଛୁଆମାନଙ୍କର ବିଜ୍ଞାନ ମେଳା ଆରମ୍ଭ ହେଇନି, ଦେଖିଲା ପରେ ଜଣା।
ଏଠି ଏବେ ଗେଷ୍ଟ ଆସିକି ପହଞ୍ଚିଗଲେଣି, ସେଥିପାଇଁ ପିଲାମାନେ ସବୁ ବାହାରେ ବସିଛନ୍ତି। ଆଉ ଗେଷ୍ଟ ଆସିଲେ ତାଙ୍କର ଦୀପ ପ୍ରଜ୍ୱଳନ କରିବେ। କରିସାରିଲା ପରେ ସେଠୁ ପିଲାମାନଙ୍କୁ କ'ଣ ଟିକେ ଭାଷଣ ଦେବେ। ତାପରେ ପିଲାମାନଙ୍କୁ ଉତ୍ସାହିତ କରିବେ, କେମିତି କ'ଣ କରିଛନ୍ତି। ତ ସେଇ ଟାଇପ୍ ଟିକେ ତାଙ୍କର ସରିଲା ପରେ ସେଠୁ ତାପରେ ଯିବେ ସମସ୍ତେ ସମସ୍ତଙ୍କ ପ୍ରୋଜେକ୍ଟ ପାଖକୁ। ତାପରେ କୋଶ୍ଚିନ୍ ଆନ୍ସର୍ ପଚାରିବେ ଗେଷ୍ଟ, ତାପରେ ଜଣାପଡ଼ିବ କେମିତି।
ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମସ୍ତୁତେ।
ଆଜିର ଜ୍ଞାନ ବିଜ୍ଞାନ ମେଳାରେ ଗୁରୁମା ଗୁରୁଜୀମାନେ ବହୁତ ସୁନ୍ଦର ଆୟୋଜନ କରିଛନ୍ତି। ଆଉ ଗୁରୁମା ଗୁରୁଜୀମାନେ ପିଲାମାନଙ୍କୁ ବହୁତ ବି ସପୋର୍ଟ କରିଛନ୍ତି, ମାନେ କେମିତି ପ୍ରୋଜେକ୍ଟ ନେଇକି ଆସିବ, କେମିତି କହିବ ସେ ବିଷୟରେ। ଆଉ ବହୁତ ସୁନ୍ଦର ଆୟୋଜନ କରିଛନ୍ତି। ଶ୍ରୀ ରାମକୃଷ୍ଣ ଶିଶୁ ବିଦ୍ୟା ମନ୍ଦିରର ଗୁରୁଜୀ ଗୁରୁମାମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଆୟୋଜନ କରିଛନ୍ତି। ଗେଷ୍ଟ ଆସିକି ପହଞ୍ଚିଗଲେଣି, ଦୀପ ପ୍ରଜ୍ୱଳନ ବି ସରିଲାଣି। ଆଉ ଦେଖନ୍ତୁ, ଯାହା ଟିକେ ନାକୁ ପିଲାମାନଙ୍କୁ କ'ଣ କହିବେ କି। ଆଉ ପିଲାମାନେ ତ ଦେଖନ୍ତୁ, ଏକାଠି ବସିଲେ ସବୁ କେମିତି କେଲେ କାଲେ ହେଉଛନ୍ତି। ଆଜି ସବୁ ପିଲା ତ ପ୍ରକଳ୍ପ ଆଣିନାହାନ୍ତି। ଯେଉଁ ପିଲାମାନେ ପ୍ରକଳ୍ପ ନେଇନାହାନ୍ତି, ତାଙ୍କ ପାଇଁ କୁଇଜ୍ କମ୍ପିଟିସନ୍ ଅଛି।
ବିଜ୍ଞାନ ମେଳା ହେବାର କାରଣ କ'ଣ? ଆମେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଆୟୋଜନ କରିଛନ୍ତି, କାରଣ ଗୋଟେ ସାଇଣ୍ଟିଫିକ୍ ଟେମ୍ପରମେଣ୍ଟ ଯେଉଁଟା କହୁ ଆମେ, ବୈଜ୍ଞାନିକ ଜ୍ଞାନ କୌଶଳକୁ ଆମ ପିଲାଙ୍କ ପାଖରେ ବି ପହଞ୍ଚିବା ଉଚିତ। ଆଜିର ସମାଜର ଜୀବନଶୈଳୀକୁ ସରଳୀକରଣ କରିବା ପାଇଁ ଆମେ ସଚେତନତା ତାଙ୍କ ଭିତରେ ଗୋଟେ ଡେଭଲପ୍ ହେବ ଆଉ ଭବିଷ୍ୟତ ବୈଜ୍ଞାନିକର ମୁଖ୍ୟ ଉଦ୍ଦେଶ୍ୟ। ତ ମୁଁ ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ, ମୋ ତରଫରୁ ଆଉ ଥରେ ସ୍ୱାଗତ କରିବି ଆଜିର ବିଜ୍ଞାନ ମେଳାକୁ ଏବଂ ଭଲ କରି ଆମେ ଦେଖିବା। ଧନ୍ୟବାଦ ମହାଶୟ। ବର୍ତ୍ତମାନ
ଶ୍ରୀ ରାମକୃଷ୍ଣ ଶିଶୁ ବିଦ୍ୟା ମନ୍ଦିରର ଜ୍ଞାନ ବିଜ୍ଞାନ ମେଳା 2025 ଉଦ୍ଘାଟନ ହେବାକୁ ଯାଉଛି ଏବଂ ଆମ ଗହଣରେ ଅଛନ୍ତି ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ପବିତ୍ର ଦେହୁରୀ। ତେଣୁ ଆମେ ଏଇ ବିଜ୍ଞାନକୁ ଜାଣିବା କିଭଳି? ଯଦି ଶିଶୁମାନଙ୍କ ଭିତରେ ଆଜିଠାରୁ ଆମେ ଏଇ ବିଜ୍ଞାନ ସମ୍ପର୍କରେ ତାଙ୍କ ମନରେ, ତାଙ୍କ ମସ୍ତିଷ୍କରେ ଭରି ଦିଆଯାଏ, ସେ ନିଶ୍ଚିତ ଆଗାମୀ ଦିନରେ ସେଇ
ଆଜିର ବିଜ୍ଞାନ ମେଳା ବିଷୟରେ ପିଲାମାନଙ୍କୁ ଅଳ୍ପ କିଛି ବୁଝେଇଦେଲେ। ତାପରେ ଗୁରୁଜୀ ଏବେ ଯିବେ ପିଲାମାନଙ୍କୁ ତାଙ୍କ ପ୍ରକଳ୍ପ ବିଷୟରେ ପଚାରିବା ପାଇଁ।
ଶିଖିବା, ଏଠି କିଛି ଡରିବାର ନାହିଁ।
ଖାଇବା ଦରକାର। କଣ ପାଇଁ?
ତମର କ'ଣ କ'ଣ ସବୁ ପ୍ରୋଜେକ୍ଟ ଆଣିଛ? ତମର? Very good. ହଁ, ତମମାନଙ୍କର? ତମର? ତମର? ଆଚ୍ଛା, ଖାଇଚାଲ, ଖାଇଚାଲ। ତମର କ'ଣ ରେ? ଆଚ୍ଛା, କ'ଣ ତୁ ଦାନ୍ତ ଦେଖେଇବୁ? ତମର କ'ଣ?
ବେଶୀ ବିଶୃଙ୍ଖଳା ହେଲେ ଯାହା ବୁଝିଛ, ମନେ ରଖିଛ, କିଛି ସବୁ ଭୁଲିଯିବ। ମନେ ରହିଲା?
ତମର କ'ଣ ପ୍ରୋଜେକ୍ଟ ନାଁ କ'ଣ? ସେ ଭିତରେ ପଶି ଯାଉନି, ମୁହଁ ହିଁ ଦେଖାଯାଉନି। ତମର କ'ଣ ପ୍ରୋଜେକ୍ଟ ନାଁ କ'ଣ? ଆଚ୍ଛା, ସାଇନା, ତମର?
ଔଷଧୀୟ ପତ୍ର।
ଏଇଠି ତମ ଔଷଧୀୟ ପତ୍ର ଲାଭା। କିନ୍ତୁ ତମର ଏଇଟା କ'ଣ ଆଣିଛ? କ'ଣ ଆଣିଛ? Traffic signal. ଟିକେ ଟିକେ ଛାଡ଼, ଛାଡ଼। ଛାଡ଼ିଦେବ। ଏଇଟା କାହାର? କ'ଣ ଏଇଟା? ତମର? ଆଚ୍ଛା, ତମର କ'ଣ? ଆଚ୍ଛା, ତମର କ'ଣ? ତମର? ଛୁଆ ଏଡ଼େ ଜୋରେ କେଲ କାଲ ହେଉଛନ୍ତି ଯେ ମୋତେ ସେ କ'ଣ କହୁଛନ୍ତି ମୋତେ ବି ବୁଝା ପଡ଼ୁନି, ମୁଁ ଶୁଣିପାରୁନି। ଆପଣମାନେ ଯଦି ବୁଝିପାରୁଛନ୍ତି କହିବେ।
ଜଳ କେମିତି ଶୋଷଣ କରୁଛି ପୁଅ?
ଗଛ ତାର ଚେର ମାଧ୍ୟମରେ, କାଣ୍ଡ ପାଖରେ।
ନେଲେ
ଏବେ ଯୋଉ ଧୂଆଁଟା ବାହାରୁଛି, ତା ଦ୍ୱାରା ବାୟୁ ପ୍ରଦୂଷଣ ହେଲା।
ସେମାନେ ଅଫିସ
ପରିବେଶ ପ୍ରଦୂଷଣ ହେଲେ ଆମେ ରୋଗ ବ୍ୟାଧିର ଶିକାର ହେବା ସହ ଶାରୀରିକ, ମାନସିକ ଏବଂ ଆର୍ଥିକ କ୍ଷୟକ୍ଷତି ଘଟିଥାଏ। ସେଥିପାଇଁ ପରିବେଶ ପ୍ରଦୂଷଣ ନିରାକରଣ ପାଇଁ ଆମେ ଯତ୍ନବାନ ହେବା ଆବଶ୍ୟକ। ଏବେ ଜାଣିବା ପରିବେଶ ପ୍ରଦୂଷଣ।
କଣ କରୁଛି ସେ?
କିଏ କିଏ ଉପରକୁ ଯିବ? ଜଳ ବାଷ୍ପୀଭୂତ ତାହେଲେ ଜଳ ଗୋଟେ ଅବସ୍ଥାରୁ ଆଉ ଗୋଟେ ଅବସ୍ଥାକୁ ପରିବର୍ତ୍ତନ ହେଲା। କୋଉ ଅବସ୍ଥାରୁ କୋଉ ଅବସ୍ଥା ଗଲା?
ପ୍ରେସିଡେଣ୍ଟ ମାନେ କଣ? ଓଡ଼ିଆରେ କଣ କହିବ?
ତୁ ଆଜି ଆଗୁଆ।
ସୂର୍ଯ୍ୟପରାଗ କହିଲେ କଣ ବୁଝିବ ପୁଅ, ଆଉ କେମିତି ହଉଛି?
ସୂର୍ଯ୍ୟପରାଗ ସମୟରେ ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ଚନ୍ଦ୍ର ଆସିଥାଏ ଓ ସେ ଚନ୍ଦ୍ର କିରଣ ପୃଥିବୀ ଉପରେ ପଡ଼ିପାରେ ନାହିଁ ଓ ଚନ୍ଦ୍ର ଉପରେ ପଡ଼ିପାରେ ନାହିଁ। ଏହି ସମୟରେ ଚନ୍ଦ୍ର ସୂର୍ଯ୍ୟପରାଗ ହୋଇଥାଏ।
ସୂର୍ଯ୍ୟପରାଗଟା ପରୀକ୍ଷା ଦେଖେଇ ଦେଉଛି। ସୂର୍ଯ୍ୟପରାଗ।
ଚନ୍ଦ୍ର କିଏ ପ୍ରସିଦ୍ଧ? କୋଉ ତିଥିରେ ସୂର୍ଯ୍ୟପରାଗ ପଡ଼େ?
ଅମାବାସ୍ୟା ତିଥିରେ, ନାଇଁ କି? ସୂର୍ଯ୍ୟପରାଗରେ ଆମେ ଖାଇବା ସବୁ ନିଷେଧ କରାଯାଏ, କରାଯାଏନି? କ'ଣ ପାଇଁ?
ବିଜ୍ଞାନ କାରଣ ନାହିଁ କହିବୁ ପିଲା। ଆମ ସଂସ୍କୃତିକୁ ବାହାର କଲେ କି ସୂର୍ଯ୍ୟଙ୍କର କିରଣ ଠିକରେ ପୃଥିବୀରେ ପଡ଼ିବନି, ତେଣୁ ଆମ ପରିପାକ କ୍ରିୟାଟା ଠିକ ହେବନି, ତାହେଲେ ଆମେ ଖାଦ୍ୟ ଖାଇଲେ ହଜମ ହେବନି। ବିଜ୍ଞାନ କହୁଛି ଏଇଆ, ବୁଝିଲା କି ନାହିଁ? ହଁ, ତେଣୁ ଆମେ ହେଇଥିପାଇଁ ଖାଉନାହାନ୍ତି। ଆଉ କ'ଣ ବୁଝିପାରିଲୁ? ଖାଲି ଖାଇବୁ ନା ଖାଇବୁନି? ଖାଇବୁନି? ଖାଇବୁ? କେତେବେଳେ ଖାଇବୁ? କେତେବେଳେ ଖାଇବୁ? 12ଟା ଭିତରେ ନାଇଁ?
ପୃଥିବୀ କେତେ ସମୟ ନେଉଛି ସୂର୍ଯ୍ୟ ଚାରିପଟେ ବୁଲିବାକୁ?
ସୂର୍ଯ୍ୟ ଚାରିପାଖେ ଥରେ ଘୁରି ଆସିବା ବେଳେ ପୃଥିବୀକୁ କେତେ ସମୟ ଲାଗୁଛି?
ଠିକ ଅଛି ବାବା, ଠିକ ଅଛି। କେତେ ନମ୍ବର ପ୍ରକଳ୍ପ ଗଲା?
ଦେଖିଲେ, ପିଲାମାନଙ୍କୁ କୋଶ୍ଚିନ୍ ଆନ୍ସର୍ ପଚରାଉ ସେମାନେ କେମିତି କହୁଛନ୍ତି, ମାନେ ଯେମିତି ନର୍ଭସ୍ ହେଲା ପରିକା। ଯେତିକି ମନେ ରଖିଛନ୍ତି ସେତିକି ତାଙ୍କ ପାଟିରେ ବାହାରୁଛି।
Dwarf planet. Dwarf planet.
କହିଲୁ, ସବୁ ପିଲାମାନେ କିନ୍ତୁ ବହୁତ ଖୁସି। କହିପାରନ୍ତୁ ଚାହି ନ କହିପାରନ୍ତୁ, କିନ୍ତୁ ସେମାନେ ଗୋଟେ ଗୋଟେ ପ୍ରୋଜେକ୍ଟ ନେଇକି ଆସିଛନ୍ତି ବୋଲି ତାଙ୍କମାନଙ୍କର ମନରେ ବହୁତ ଖୁସି।
Automatic street light. ଚଲେଇକି ଦେଖ। ତାର ଲାଇଟ୍ ପୁଣି ବୁଲାଅ, ଦେଖ। ଠିକ ଅଛି। କେତେ ଟଙ୍କା ପଡ଼ିଲା ଏ ପ୍ରୋଜେକ୍ଟଟା ବନେଇଲ? ହେଁ?
ବହୁତ ସୁନ୍ଦର ଭାବରେ ପିଲାମାନେ କୋଶ୍ଚିନ୍ ଆନ୍ସର୍ ଦେଲେ। ଯାହାକୁ ଯେତିକି ଜଣା, ଯିଏ ଯେତିକି ମନେ ରଖିଛନ୍ତି। ମାନେ ନୁହେଁ ଯେ ସବୁ ପିଲାମାନେ ସବୁ ଜିନିଷଟା କହିପାରିବେ, ସମସ୍ତଙ୍କର ମେମୋରି ପାୱାର ବି ସମାନ ନଥାଏ। ତ ପିଲାମାନେ ବହୁତ ଚେଷ୍ଟା କରିଛନ୍ତି, ବହୁତ ବଢ଼ିଆ କହିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ପିଲାମାନେ କେମିତି କରୁଛନ୍ତି ନିହାତି କମେଣ୍ଟରେ କୁହନ୍ତୁ।